ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ବା ପ୍ରିଭିୟସ୍ ଲେକ୍ଚରରେ ଆମେ କ'ଣ ପ୍ରମାଣ କରିଥିଲେ? Cut half is directly proportional to the complexity. କ'ଣ ପ୍ରମାଣ କରିଥିଲେ? Cut half is directly proportional to the complexity. Then ଗୋଟେ ଟର୍ମ ଆସୁଛି ଯେଉଁଟା ତା ନାଁ ହେଉଛି କ'ଣ? That is called as fractional renaturation. କ'ଣ ତାକୁ କୁହାଯିବ? ତାକୁ କୁହାଯିବ fractional renaturation. That is called as fractional renaturation. ତ ଦେଖିବା ଆମେ, what is the relation between the fractional renaturation with the cut half? ବୁଝା ପଡ଼ିଲା କଥା? ତ ଯଦି ଆମେ ଗ୍ରାଫ ତିଆରି କରିବା, ୟା ଆସିବ ୱାଇ ଆକ୍ସିସ୍, ୟା ଆସିବ ଏକ୍ସ ଆକ୍ସିସ୍, ଯେଉଁ ଏକ୍ସ ଆଣ୍ଡ ୱାଇ ଆକ୍ସିସ୍। ବୁଝା ପଡ଼ିଲା କଥା? ଏକ୍ସ ଆକ୍ସିସ୍ରେ କ'ଣ ନେଲେ? ଫ୍ରାକ୍ସନାଲ୍, ସରି, ୱାଇ ଆକ୍ସିସ୍ରେ କ'ଣ ନେଲେ? ଫ୍ରାକ୍ସନାଲ୍ ରିନାଚୁରେସନ୍, ଯେଉଁଟା କ'ଣ ତା ଭ୍ୟାଲ୍ୟୁ ହେଉଛି 1 by C by C naught. ବୁଝା ପଡ଼ିଲା କଥା? 1 by C by C naught. X-ray ଆସିବ କଟ୍ ହାଫ୍। ଏକ୍ସରେ, ଏକ୍ସ ଲାଇନ୍ କି ଆସିବ? କଟ୍ ହାଫ୍ ଆସିଲା। ତ ଯଦି ଆମେ ଏଠି ଗୋଟେ ଲାଇନ୍ ଡ୍ର କରିବା, କ'ଣ ଆସିବ ନା, ମୁଁ କହିଥିଲି ନା କଟ୍ ହାଫ୍ ବଢ଼ିବ ମାନେ, ଯେହେତୁ cut half direct proportional to complexity, cut half ବଢ଼ିବ ମାନେ କମ୍ପ୍ଲେକ୍ସିଟି ବଢ଼ିବ, କଟ୍ ହାଫ୍ କମିବ ମାନେ କମ୍ପ୍ଲେକ୍ସିଟି କମିବ। ତ ଯଦି ଆମେ କ'ଣ କଲେ, କମ୍ପ୍ଲେକ୍ସିଟି ଉପରେ ଡିପେଣ୍ଡ କଲେ, ଏଇଭଳିଆ କ'ଣ କିଛି ଡାଇଗ୍ରାମ ଆସିବ। ତ ଯଦି ଆମେ ଆଗ ଫାଷ୍ଟ ନର୍ମାଲରୁ ଷ୍ଟାର୍ଟ କରିବା, ଯେଉଁଟାକି ଆସିବ, ଭାବିନିଅ ପୋଲି କ'ଣ ନେବା, poly A or G or C or T, means କେବଳ ଗୋଟେ ପ୍ରକାର ନାଇଟ୍ରୋଜେନ୍ ବେସେସଟା ନେବା, ବେଶୀ କମ୍ପ୍ଲେକ୍ସ କରିବାନି, ଗୋଟେ ପ୍ରକାର ନାଇଟ୍ରୋଜେନ୍ ବେସ୍ ନେବା। ଭାବିନିଅ ଓନ୍ଲି ନେଲେ ପୋଲି ଏ, ମାନେ ବହୁତ ଗୁଡ଼େ ଏ ନେଲେ। ପୋଲି ଏ, ଏ ମାନେ କ'ଣ ଜାଣିଛ ତ? That is called as adenine, ଯେଉଁଟା କୁହାଯିବ ନାଇଟ୍ରୋଜେନ୍ ବେସ୍ ଅଛି ଆମର, ଆଡେନାଇନ୍, ଗୁଆନାଇନ୍, ଥାଇମିନ୍, ସାଇଟୋସିନ୍, ଏଗୁଡ଼ା ସବୁ ଯେଉଁ ନାଇଟ୍ରୋଜେନ୍ ବେସ୍ ଅଛି। ବୁଝା ପଡ଼ିଲା କଥା? ତ ଯଦି ଆମେ ସିମ୍ପଲ୍ ନେବା, ଭାବିନିଅ ଓନ୍ଲି ମାନେ ବହୁତ ଗୁଡ଼େ ଏ ନେଲେ ବା ବହୁତ ଗୁଡ଼େ ଆଡେନାଇନ୍ ନେଲେ, ବହୁତ ଗୁଡ଼େ ଆଡେନାଇନ୍ ନିଆଯିବ, ତାହେଲେ ତାର କଟ୍ ହାଫ୍ଟା ଭାବିନିଅ ଗୋଟେ ରେଞ୍ଜ, ଦେନ୍ ଆସିବ 10 ପଳେଇ ଆସିବ। ଦେନ୍ ଯଦି ଆଉ ଟିକେ କମ୍ପ୍ଲେକ୍ସ ବଢ଼େଇଦେବା, ଭାବିନିଅ କ'ଣ କ'ଣ ନେବା, A G A G A G A G A G A G। ତ ଯଦି ନେଲା, ତାର ଗୋଟେ ରେଟ୍ ପଳେଇ ଆସିବ କଟ୍ ହାଫ୍ରେ, ଯେଉଁଟାକି ପଳେଇ ଆସିବ କେତେ? 20। ବୁଝା ପଡ଼ିଲା କଥା? ଲାଇକ୍ that ଯଦି ପୁଣି ଆମେ ତାର କମ୍ପ୍ଲେକ୍ସିଟି ଇନକ୍ରିଜ୍ କରିଦେବା, କ'ଣ କ'ଣ ନେଇଯିବା? A G C T। କ'ଣ କ'ଣ ନେଇଯିବା? ପୁଣି କ'ଣ ନେବା? A G C T। ମାନେ ଆମେ ଆସ୍ତେ ଆସ୍ତେ କମ୍ପ୍ଲେକ୍ସିଟିଟାକୁ ବଢ଼େଇ ବଢ଼େଇ ଯାଉଛନ୍ତି। ତ A G C T ନେଲେ ତାର ଯଦି କମ୍ପ୍ଲେକ୍ସଟା ଟିକେ ବଢ଼ିଯିବ, ଟିକେ ବଢ଼ିଗଲେ କ'ଣ ହେଇଯିବ ନା କେତେ ପଳେଇ ଆସିବ? 30 ପଳେଇ ଆସିବ। ଦେନ୍ ସେଇଭଳିଆ ଆମେ ଯଦି ଇ କୋଲାଇରେ ନେବା, ଇ କୋଲାଇର ଜିନୋମ୍ କମ୍ପ୍ଲେକ୍ସିଟିକୁ ନେବା, ତାହେଲେ କେତେ ପଳେଇ ଆସିବ? ପଳେଇ ଆସିବ ମାନେ ଅଧିକା ଆସିବ, ଯେହେତୁ କମ୍ପ୍ଲେକ୍ସିଟି ବଢ଼ି ବଢ଼ି ଯାଉଛି ଇ କୋଲାଇ। ଦେନ୍ ଇ କୋଲାଇ ପରେ ଆହୁରି କମ୍ପ୍ଲେକ୍ସିଟି କିଏ ଅଛି? ଇଷ୍ଟ। ଅଧିକା ବଢ଼ି ବଢ଼ି ଯାଉଛି। କେତେ ଥିଲା? 40 ଥିଲା, 50 ହେଲା। ଦେନ୍ ଲାଷ୍ଟ ଆସିଲା ହ୍ୟୁମାନ୍ କମ୍ପ୍ଲେକ୍ସିଟି ଲୋକ ସେ, ଯେଉଁଟାକି ତାର ପୁଣି କ'ଣ କଟ୍ ହାଫ୍ଟା ଅଧିକା ଆସିବ। ତ ଏଇଟା କହିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ମୁଁ କ'ଣ କହିଥିଲି, କଟ୍ ହାଫ୍ଟା ବଢ଼ିବ ମାନେ କମ୍ପ୍ଲେକ୍ସିଟିଟା ବଢ଼ିବ। ବୁଝା ପଡ଼ିଲା କଥା? କଟ୍ ହାଫ୍ଟା ବଢ଼ିବ ମାନେ କମ୍ପ୍ଲେକ୍ସିଟିଟା ବଢ଼ିବ। ତ ଦେଖିଲୁ, ଇଆଡ଼େ ଯେଉଁ ଆମେ କମ୍ପ୍ଲେକ୍ସ କରି କରି ନେଲେ, ଆଗ ଫାଷ୍ଟ ନେଲେ ପୋଲି ଏ, ମାନେ କେବଳ A A A A A A ନେଲେ। ଦେନ୍ ଆସିଲା ଟିକେ କମ୍ପ୍ଲେକ୍ସିଟି ବଢ଼େଇଦେଲେ, A G A G A G A G A G ନେଲେ। ଟିକେ ଦେଖିଲୁ, ଟିକେ କଟ୍ ହାଫ୍ ହେଲା ତ? ଆରେ ଭାଇ, ଇଏ 10ରୁ 20 ହେଲା ନାହିଁ, ମାନେ କଟ୍ ହାଫ୍ଟା ବଢ଼ିଗଲା ନା ନାହିଁ? ପୁଣି ନେଲେ, ଆଉ ଟିକେ କମ୍ପ୍ଲେକ୍ସ କରିଦେଲେ, ଏ ଜି ଏ ଜି ନେଇଥିଲେ, ପୁଣି ନେଇଗଲେ A G C A G C T A G C T A G C T, ବହୁତ ଗୁଡ଼ିଏ ନେଇଗଲେ ନା, ଆଉ ଟିକେ କମ୍ପ୍ଲେକ୍ସ ବଢ଼େଇଦେଲେ। ତାହେଲେ ମାନେ କହିବାର ଉଦ୍ଦେଶ୍ୟ, ଇଆଡ଼ୁ ଆଡ଼ୁ କମ୍ପ୍ଲେକ୍ସିଟି ବଢ଼ୁଛି, ଇଆଡ଼ୁ ଆଡ଼ୁ ବଢ଼ୁଛି ନା କମ୍ପ୍ଲେକ୍ସିଟି? କମ୍ପ୍ଲେକ୍ସିଟି ବଢ଼ୁଛି ମାନେ ଭାଇ କ'ଣଟା ବଢ଼ୁଛି କି? କମ୍ପ୍ଲେକ୍ସିଟି ବଢ଼ୁଛି ମାନେ କଟ୍ ହାଫ୍ଟା ବଢ଼ୁଛି। ଏଇଟାକୁ ପ୍ରମାଣ କରିବା ପାଇଁ ଆମେ ଏଇ ଡାଇଗ୍ରାମଟା ଦେଖିଲେ। ବୁଝା ପାରିଲା କଥା? ମାନେ କଟ୍ ହାଫ୍ ବଢ଼ିଲା ମାନେ କମ୍ପ୍ଲେକ୍ସିଟିଟା ବି ବଢ଼ୁଛି। କହିବାର ଉଦ୍ଦେଶ୍ୟ, ଦେଖ ଇଆଡ଼େ କମ୍ପ୍ଲେକ୍ସଟା ଇଆଡ଼େ କରି କରି, ମାନେ ଇଆଡ଼େ କମ୍ପ୍ଲେକ୍ସଟାକୁ ବଢ଼େଇ ବଢ଼ି ଚାଲିଲେ, ୱିଥ୍ କମ୍ପ୍ଲେକ୍ସିଟି ବଢ଼ିଗଲା ମାନେ କ'ଣ ବଢ଼ିଗଲା ନା ଭାଇ କଟ୍ ହାଫ୍ଟା ବଢ଼ିଗଲା। ତ ଆମେ ଡିସ୍କସନ୍ କରିଥିଲେ ଯେ ନା ଭାଇ, ଯଦି କମ୍ପ୍ଲେକ୍ସିଟିଟା ବଢ଼ିଲା ବା ଜିନୋମ୍ କମ୍ପ୍ଲେକ୍ସିଟିଟା ବଢ଼ିଲା ମଧ୍ୟ, କମ୍ପ୍ଲେକ୍ସିଟି ବଢ଼ିଲା ମାନେ ଇଆଡ଼େ ଦେଖ, କମ୍ପ୍ଲେକ୍ସିଟି ବଢ଼ିଲା ମାନେ କଟ୍ ହାଫ୍ଟା ବି ବଢ଼ୁଛି। ଦେନ୍ ଆସିଲା, ଦେନ୍ ଗୋଟେ ଟର୍ମ ଆସୁଛି, that is called as gene. That is called as gene. ଜିନ୍ ମାନେ କ'ଣ ବୁଝିବା ନା, ଜିନ୍ ମାନେ the functional unit of genetic material. ଯେତେ ସବୁ ଜେନେଟିକ୍ ମ୍ୟାଟେରିଆଲ ତାର ଫଙ୍କସନାଲ୍ ପାର୍ଟକୁ କ'ଣ କହିବା? ଜିନ୍ କୁହାଯିବ। ଦେନ୍ ଆସିଲା, ଜିନ୍ଟା କ'ଣ ହେଇପାରେ? ଜିନ୍ଟା DNA ହେଇପାରେ ବା RNA ବି ହେଇପାରେ। ବୁଝା ପଡ଼ିଲା କଥା? ସେ ଯେଉଁ ଜିନ୍ଟା may be transcribed or may not be transcribed. ଜିନ୍ଟା ଟ୍ରାନ୍ସକ୍ରାଇବ୍ଡ ହେଇପାରେ ବା ମେ not be ଟ୍ରାନ୍ସକ୍ରାଇବ୍ ହେଇପାରେ। ଯଦି ଟ୍ରାନ୍ସକ୍ରାଇବ୍ଡ ହେଲା, ତାହେଲେ ସେ ମେ ବି କୋଡ଼ିଂ ହେଇପାରେ ବା ନନ୍ କୋଡ଼ିଂ ହେଇପାରେ। ମାନେ କିଛି ଗୋଟେ ଜିନିଷ ପାଇଁ କୋଡ଼୍ କରିବ, କୋଡ଼ିଂ ହେଇପାରେ ବା ନନ୍ କୋଡ଼ିଂ ହେଇପାରେ। ତ କୋଡ଼ିଂର କାମ ହେଉଛି କ'ଣ ତିଆରି କରିବ? Make mRNA.
ଜିନ୍ ଯେଉଁ ଜିନ୍ଟା ଟ୍ରାନ୍ସକ୍ରାଇବ୍ ହେଇଥିବ, ଯେଉଁଟାକି କୋଡ଼ିଂ ପାର୍ଟ ଡିଭିଜନ୍ ହେଇଥିବ, ଜିନ୍ ଯଦି ଟ୍ରାନ୍ସକ୍ରାଇବ୍ ହେଇଥିବ, କ'ଣ କେଉଁଠି କନଭର୍ଟ ହେଇଗଲା? ଦୁଇଟା ପାର୍ଟକୁ ଡିଭିଜନ୍ ହେଇଯିବ। ଗୋଟେ ଯିବ କୋଡ଼ିଂ ପାର୍ଟ ହେଇପାରେ, ଆଉ ଗୋଟେ ନନ୍ କୋଡ଼ିଂ ପାର୍ଟ ହେଇପାରେ। ନା ଭାଇ, କୋଡ଼ିଂ ପାର୍ଟର କାମ ହେଉଛି make mRNA, messenger RNA। ବୁଝା ପଡ଼ିଲା କଥା? ଆଉ ନନ୍ କୋଡ଼ିଂର କାମ ହେଉଛି make other than mRNA, ମାନେ ଏମ୍ଆର୍ଏନ୍କୁ ଛାଡ଼ିଦେଲେ ଆଉ ଯେତେ ସବୁ ଆର୍ଏନ୍ଏ ଅଛି, ଲାଇକ୍ ଆର୍ଆର୍ଏନ୍ଏ, ଟିଆର୍ଏନ୍ଏ, ଆଉ ଯେତେ ସବୁ ବିଭିନ୍ନ ପ୍ରକାର ଆର୍ଏନ୍ଏ ଅଛି, ସେଗୁଡ଼ାକୁ ସେ ତିଆରି କରିବ। କିଏ? Non coding ଟ୍ରାନ୍ସକ୍ରାଇବ୍ଡ ଜିନ୍। ବୁଝା ପଡ଼ିଲା କଥା? ତ ଫାଷ୍ଟରୁ ଆମର କିଛି କନସେପ୍ଟ ଥିଲା। ଫାଷ୍ଟ କୁହାଯାଉଥିଲା ଯେ one gene is equal to one enzyme, ସେଇଟା ବି ଭୁଲ ପ୍ରମାଣିତ ହେଇଗଲା। One gene is equal to one protein, ସେଇଟା ବି ଭୁଲ ପ୍ରମାଣିତ ହେଲା। ୱାନ୍ ଜିନ୍, ଦେନ୍ ଆସିଲା one gene is equal to one polypeptide, ସେଇଟା ବି ଭୁଲ ପ୍ରମାଣିତ ହେଲା। ଦେନ୍ ଆସିଲା one gene is equal to one RNA, ସେଇଟା ବି ଭୁଲ ପ୍ରମାଣ ହେଲା। ବର୍ତ୍ତମାନ ଅଛି ଯେ ବର୍ତ୍ତମାନ ଆକ୍ସେପ୍ଟେଡ଼ ଗୋଟେ ଚାଲିଛି ନା one gene is equal to more than one polypeptide. Polypeptide means first ଜାଣିବା ପେପ୍ଟାଇଡ୍। ପେପ୍ଟାଇଡ୍ ମାନେ ଆମିନୋ ଏସିଡ୍। ପେପ୍ଟାଇଡ୍ ମାନେ କ'ଣ? ଆମିନୋ ଏସିଡ୍ ଆଉ ଆମିନୋ ଏସିଡ୍ ବଣ୍ଡକୁ, ଆମିନୋ ଏସିଡ୍ ମାନେ ବହୁତ ଗୁଡ଼ିଏ ଆମିନୋ ଏସିଡ୍ ଆଉ ଆମିନୋ ଏସିଡ୍ ଯେଉଁ ବଣ୍ଡ, ତାକୁ କୁହାଯିବ ପେପ୍ଟାଇଡ୍ ବଣ୍ଡ। ତ ଯଦି ବହୁତ ଗୁଡ଼ିଏ ପେପ୍ଟାଇଡ୍ ବଣ୍ଡ ଅଛି, ତାକୁ କ'ଣ କୁହାଯିବ? ପଲିପେପ୍ଟାଇଡ୍ ବଣ୍ଡ। ସୋ ମନେ ରଖିବୁ, one gene is equal to more than one polypeptide bond ବା ମୋର୍ ଦାନ୍ ୱାନ୍ ପଲିପେପ୍ଟାଇଡ୍। ତ ଦେନ୍ ଆସିଲା ଜିନ୍ ଫାଉଣ୍ଡ ଇନ୍ ଇ କୋଲାଇରେ କେତେ ଦେଖାଯିବ ନା 4000 ଜିନ୍ ଦେଖାଯିବ। ଇଷ୍ଟ କେତେ ଦେଖାଯାଏ? ଏବା 6000 ଜିନ୍ ଦେଖାଯାଏ। ହ୍ୟୁମାନ୍ରେ 30,000 ଜିନ୍ ଦେଖାଯାଏ। ଦେନ୍ ଆଉ ଗୋଟେ କଥା ଆସିଲା ନାଇଁ, ଗୋଟେ ସେଲ୍କୁ ମିନିମମ୍ କେତେଟା ଜିନ୍ ଦରକାର ତାର ମେଟାବଲିଜିମ୍ କରିବା ପାଇଁ ବା ତାର ଡିଫରେଣ୍ଟ ଟାଇପ୍ ଅଫ୍ ଫଙ୍କସନ୍ କରିବା ପାଇଁ? ମିନିମମ୍ କେତେଟା ଜିନ୍ ଦରକାର? 300ଟା ଜିନ୍ ଦରକାର। ମିନିମମ୍ କେତେଟା? 300ଟା ଜିନ୍। ତାପରେ ଯଦି ଆମେ ଦେଖିବା, ଜିନ୍ଟାକୁ ଆମେ ଯଦି ଡିଭିଜନ୍ କରିବା ନା ଜିନ୍ଟା କେତେ ପ୍ରକାର ହେଇପାରେ? ଜିନ୍ଟା ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଇଣ୍ଟରପ୍ଟେଡ୍, ଆଉ ଗୋଟେ ହେଉଛି ନନ୍ ଇଣ୍ଟରପ୍ଟେଡ୍। ଜିନ୍ ଯଦି ଇଣ୍ଟରପ୍ଟେଡ୍ ହେଇଥିବ, ତାହେଲେ ତା ସହିତ କ'ଣ ଥିବ? ୱିଥ୍ the ଇଣ୍ଟ୍ରନ୍। ନୂଆ ୱାର୍ଡ଼ ଆସିଗଲା। ଇଣ୍ଟ୍ରନ୍ କଲେ କ'ଣ ଆଗକୁ ପଢ଼ିବା, ବ୍ୟସ୍ତ ନାହିଁ। ଇଣ୍ଟରପ୍ଟେଡ୍ ଯେଉଁଟାକି ଆସିଲା ୱିଥ୍ ଇଣ୍ଟ୍ରନ୍, ମାନେ ଜିନ୍ଟା ଯଦି ଇଣ୍ଟରପ୍ଟେଡ୍, ତା କ'ଣ ଥିବ? ଇଣ୍ଟ୍ରନ୍ ଥିବ, ଯେଉଁଟାକି କ'ଣ ଦେଖାଯାଏ, କେଉଁଠି ଦେଖାଯାଏ ନା ହେଉଛି ୟୁକାରିଓଟିକ୍ରେ ଦେଖାଯାଏ। ଆଉ ଯଦି ଜିନ୍ଟା ନନ୍ ଇଣ୍ଟରପ୍ଟେଡ୍ ହେଇଥିବ, ତାହେଲେ ସେ ହେଉଛି ୱିଦାଉଟ୍ ଇଣ୍ଟ୍ରନ୍, ମାନେ ସେଇ ଜିନ୍ରେ ଇଣ୍ଟ୍ରନ୍ ନଥିବ, ଯେଉଁଟାକି କେଉଁଠି ଦେଖାଯାଉଛି? ପ୍ରୋକାରିଓଟିକ୍ରେ ଦେଖାଯାଉଛି। ତ ଆମେ ନେକ୍ସଟ ସେସନ୍ ଷ୍ଟାର୍ଟ କରିବା what is called intron. Intron ପରେ ବିଭିନ୍ନ ପ୍ରକାର ଆମର ସେ ଯେଉଁ ଅଛି ଟ୍ରାନ୍ସକ୍ରିପସନ୍ର ବିଭିନ୍ନ ପ୍ରକାର ସେଗମେଣ୍ଟ ଅଛି, କମ୍ପ୍ଲିମେଣ୍ଟାରୀ ସେଗମେଣ୍ଟ, ସେନ୍ସ, ଆଣ୍ଟିସେନ୍ସ ସେଗମେଣ୍ଟ, ସେଗୁଡ଼ା ସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଯଦି ଆମେ ପ୍ରିଭିୟସ୍ ଡିସ୍କସନ୍ କ'ଣ କରିଥିଲେ ନା ଜିନ୍ ଦେଖିଥିଲେ ଇଣ୍ଟରପ୍ଟେଡ୍ କ'ଣ, ନନ୍ ଇଣ୍ଟରପ୍ଟେଡ୍ କ'ଣ। ଦେନ୍ ଆସିଲା ଇଣ୍ଟ୍ରନ୍। ଜିନ୍ ଇଣ୍ଟରପ୍ଟେଡ୍ ପର୍ସନ୍ ମାନେ ଯେଉଁଟାକି ଇଣ୍ଟ୍ରନ୍ ଥିବ। ତ କହିବାର ଉଦ୍ଦେଶ୍ୟ, ଇଣ୍ଟ୍ରନ୍ ମାନେ କ'ଣଟା କି? ଏଇଟା ହେଉଛି ଆମର ଡବଲ ଷ୍ଟ୍ରାଣ୍ଡେଡ୍ ଡିଏନ୍ଏ। କେଉଁ ଡିଏନ୍ଏ? Double stranded DNA. ସେ ଯେଉଁ ଡବଲ ଷ୍ଟ୍ରାଣ୍ଡେଡ୍ ଡିଏନ୍ଏରେ କିଛି ଗୋଟେ ପାର୍ଟ ଏକ୍ସନ୍ ଥିବ, କିଛି ପାର୍ଟ ଇଣ୍ଟ୍ରନ୍ ଥିବ, ଆଉ ଗୋଟେ ପାର୍ଟ କ'ଣ ଥିବ? ଏକ୍ସନ୍ ଥିବ। ତ ଯଦି ଆମେ ଏଇଟା କନସିଡର କରିବା, ଦୁଇଟା ଏକ୍ସନ୍ ପାର୍ଟକୁ ନେଲେ, exon 1 and exon 2, ଆଉ ତା ଭିତରକୁ ତା ମଝି ପାର୍ଟକୁ ବା ତା ମିଡ଼ିଲ୍ ପାର୍ଟକୁ, ଏକ୍ସନ୍ 1 ଆଉ ଏକ୍ସନ୍ 2ର ମିଡ଼ିଲ୍ ପାର୍ଟକୁ କ'ଣ ନେଲେ? ଇଣ୍ଟ୍ରନ୍ ନେଲେ। ବୁଝା ପଡ଼ିଲା କଥା? ତ ଫାର୍ଷ୍ଟ କଥା କହିଲା ଯେ ଆମର ଯେଉଁ ଇଣ୍ଟ୍ରନ୍ ଦେଖାଯାଇଥିଲା, କେଉଁଠି ଦେଖାଯାଇଥିଲା? ଫାର୍ଷ୍ଟ କେଉଁଠି ଦେଖାଯାଇଥିଲା? ହେକ୍ସୋନ୍ ଜିନ୍ ଦେଖାଯାଇଥିଲା। ଇଣ୍ଟ୍ରନ୍ କେଉଁଠି ଦେଖାଯାଇଥିଲା ଫାର୍ଷ୍ଟ? ହେକ୍ସୋନ୍ ଜିନ୍ରେ ଅଫ୍ the ଆଡ଼ିନୋ ଭାଇରସ୍। କେଉଁ ଭାଇରସ୍ ଦେଖାଯାଇଥିଲା? ଅଫ୍ the ଆଡ଼ିନୋ ଭାଇରସ୍। କଥା ବୁଝା ପଡ଼ିଲା କଥା? ଏଟାକୁ କୁହାଯାଏ ହେକ୍ସୋନ୍ ଜିନ୍ଟା କ'ଣ କୁହାଯାଏ? First gene in which the intron was observed. ଏଇ ଜିନ୍ ମାନେ ହେକ୍ସୋନ୍ ଜିନ୍ରେ ଇଣ୍ଟ୍ରନ୍ ଫାର୍ଷ୍ଟ ଦେଖାଯାଇଥିଲା। ବୁଝା ପଡ଼ିଲା କଥା? ଦେନ୍ କ'ଣ କରିବ? Intron called as genetic fossil. ମାନେ କ'ଣ? ଜେନେଟିକ୍ ଫସିଲ୍ ମାନେ କ'ଣ? That is exact function is unknown. ମାନେ ଇଣ୍ଟ୍ରନ୍ ଏପର୍ଯ୍ୟନ୍ତ ଏକ୍ଜାକ୍ଟ ଫଙ୍କସନ୍ କ'ଣ ଜଣାପଡ଼ିନି। ବୁଝା ପଡ଼ିଲା କଥା? ତ କ'ଣ କହିଲି? ଇଣ୍ଟ୍ରନ୍ଟା କ'ଣ କୁହାଯାଏ? ଜେନେଟିକ୍ ଫସିଲ୍, ଯେଉଁଟାକି ତାର ଏକ୍ଜାକ୍ଟ ଫଙ୍କସନ୍ ଏପର୍ଯ୍ୟନ୍ତ ଜଣା ପଡ଼ିନି। ଦେନ୍ ଆସିଲା intron can be coding or non coding, but mostly there are, ମାନେ ଇଣ୍ଟ୍ରନ୍ କ'ଣ ହେଇପାରେ? କୋଡ଼ିଂ ହେଇପାରେ ବା ନନ୍ କୋଡ଼ିଂ ହେଇପାରେ, କିନ୍ତୁ ବଟ୍ ମୋଷ୍ଟଲି କ'ଣ ନା ବଟ୍ ମୋଷ୍ଟଲି କେଉଁଟା ହେବ? ନନ୍ କୋଡ଼ିଂଟା, ମାନେ ଇଣ୍ଟ୍ରନ୍ଟା ଯେଉଁଟା ଗୋଟେ ନନ୍ କୋଡ଼ିଂ ସେଗମେଣ୍ଟଟା। ଦେନ୍ ଆସିଲା this can be mobile or non mobile. ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ୱାନ୍ ଜିନ୍ ମେ କଣ୍ଟେନ୍ 400 ଇଣ୍ଟ୍ରନ୍। କେତେଟା ଇଣ୍ଟ୍ରନ୍ ଥିବ ନା ଗୋଟେ ଜିନ୍ ପାଖାପାଖି 400 ଇଣ୍ଟ୍ରନ୍ ଥିବ। ଦେନ୍ ପଳେଇ ଆସିଲା ଭାଇ, ଆଭରେଜ୍ ସାଇଜ୍ ଅଫ୍ ଇଣ୍ଟ୍ରନ୍ କେତେ? ଆଭରେଜ୍ ସାଇଜ୍ ଅଫ୍ ଇଣ୍ଟ୍ରନ୍ କେତେ ଥାଏ ନା 3000 ବେସ୍ ପେୟାର ଥାଏ। ବେସ୍ ପେୟାର ମାନେ ସମସ୍ତଙ୍କୁ ଜଣାଥିବ। ଏ ସହିତ ଯେଉଁ ସବୁ ନାଇଟ୍ରୋଜେନ୍ ଥାଏ, ନାଇଟ୍ରୋଜେନ୍ ବେସ୍ ଥାଏ, ସବୁ ବେସ୍ ପେୟାର ଥାଏ, କନେକ୍ସନ୍ ହୋଇଯାଆନ୍ତି ବା ହାଇଡ୍ରୋଜେନ୍ ବଣ୍ଡ ଦ୍ୱାରା କନେକ୍ସନ୍ ହୋଇଯାଆନ୍ତି, ସେମାନେ କ'ଣ ଥାଏ? ବେସ୍ ପେୟାର। ତ ଆଭରେଜ୍ ସାଇଜ୍ ଅଫ୍ ଏକ୍ସନ୍ ଆସିଲା। ଆଉ କ'ଣ ଗୋଟେ ଏକ୍ସନ୍ କେତେ ଆସିଲା କହିବି। ଏକ୍ସନ୍ ମାନେ କ'ଣ କହିବି? That is କେତେ? 150 ବା 150 ବେସ୍ ପେୟାର ଥାଏ। ଦେନ୍ ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା what are the ଟ୍ରାନ୍ସକ୍ରିବିଂ element, 5 dash 3 dash, ଏଗୁଡ଼ା ସବୁ କ'ଣ, ଏକ୍ସନ୍ ଇଣ୍ଟ୍ରନ୍ କେମିତି କ'ଣ ସ୍ପ୍ଲାଇସିଂ ହେଉଛି, ତା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଜାଣିଦେବା। So thank you.